ଖୁବ୍ ଶୀଘ୍ର ନିର୍ବାଚିତ ହେବେ ବିଜେପି ବିଧାୟକ ଦଳର ନୂଆ ନେତା। ଏହି ସୂଚନା ଦେଇଛନ୍ତି ଦଳର ନୂଆ ସଭାପତି କନକବର୍ଦ୍ଧନ ସିଂଦେଓ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବା ପରେ ନୂଆ ନେତାଙ୍କ ନାଁ ଘୋଷଣା କରାଯିବ। ଏଥିସହ ସଭାପତି ଭାବେ ଦାୟିତ୍ୱ ନେବା ପରେ କନକବର୍ଦ୍ଧନ ଦଳରୁ ନିଲମ୍ବିତ ହୋଇଥିବା ବିଧାୟକ ଭୀମସେନ ଚୌଧୁରୀ ଅନ୍ୟମାନଙ୍କୁ ଘର ବାହୁଡ଼ା ପାଇଁ ଦେଇଛନ୍ତି ସଂକେତ।
ଆମ ତ ବିଧାୟକ ଦଳ ପଦଟା ମୁଁ ଯେଉଁ ଥିଲି ସେ ପଦ ଛାଡ଼ିବାକୁ ପଡ଼ିବ, ଯେହେତୁ ରାଜ୍ୟ ସଭାପତି ପଦ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ। ମୁଁ ସବୁବେଳେ ଆପଣମାନଙ୍କୁ କହିଛି କି ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ପରମ୍ପରା ଭାରତୀୟ ଜନତା ପାର୍ଟିରେ ରହିଛି।
ଜଣେ ନେତା ଦୁଇଟି ପଦବୀରେ ରହିବେ ନାହିଁ। ଏଣୁ ଖୁବ୍ ଶୀଘ୍ର ରାଜ୍ୟ ବିଜେପିର ନୂଆ ବିଧାୟକ ଦଳ ନେତା ଚୟନ କରାଯିବ। ରାଜ୍ୟ ବିଜେପିର ନୂଆ ସଭାପତି ହେବା ପରେ କନକବର୍ଦ୍ଧନ ସିଂଦେଓ ଏଭଳି ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବା ପରେ ବିଧାୟକଙ୍କ ବୈଠକ ବସି ନୂଆ ନେତାଙ୍କ ନାଁ ଘୋଷଣା କରାଯିବ ବୋଲି କେଭି ସୂଚନା ଦେଇଛନ୍ତି। ଖାଲି ସେତିକି ନୁହେଁ, ଦଳକୁ ମଜବୁତ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି କନକବର୍ଦ୍ଧନ। ଏଥିପାଇଁ ଦଳରୁ ନିଲମ୍ବିତ ହୋଇଥିବା ବିଧାୟକ ଭୀମସେନ ଚୌଧୁରୀ ଓ ଅନ୍ୟମାନେ ଦଳକୁ ଫେରିପାରିବେ ବୋଲି ପରୋକ୍ଷରେ ସୂଚନା ଦେଇଛନ୍ତି।
ଖାଲି ଗୋଟେ କଥା ଇସ୍ୟୁ ଯେଉଁଟା ଆପଣ ବିଧାୟକ ଭୀମସେନ ଚୌଧୁରୀଙ୍କ କଥା କହିଛନ୍ତି, ସେଇଟା କେନ୍ଦ୍ର ନେତୃତ୍ୱଙ୍କ ପାଖରେ ପେଣ୍ଡିଂ ଅଛି। ବାକି ଅନ୍ୟମାନେ ଯେଉଁମାନେ ନିଲମ୍ବିତ ହେଇଥିଲେ ଦଳରୁ, ତାଙ୍କ ପାଇଁ ଆମ ଓପନ୍ ମାଇଣ୍ଡ ଅଛି।
ଗୋଟିଏ ପଟେ ପୂର୍ବତନ ସଭାପତି ଜୁଏଲ ଓରାମ ଓ ବିଧାୟକ ଭୀମସେନଙ୍କ ଭିତରେ ରହିଥିବା ବିବାଦ କାହାରିକୁ ଅଛପା ନାହିଁ। ଦଳର ଦାୟିତ୍ୱ ନେବା ପରେ କେଭିଙ୍କୁ ଭେଟିଥିବା ଭୀମସେନ ପୁଣି ଜୁଏଲକୁ କରିଛନ୍ତି ଟାର୍ଗେଟ।
ମୁଁ କୌଣସି ଦୋଷ କରିନି, ମୁଁ ଗୁହାରି ମଧ୍ୟ ଜଣେଇଛି, ମୋର ପୁନର୍ବିଚାର ମଧ୍ୟ କରାଯିବ। ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ମଧ୍ୟ ଏବେ ବି କରୁଛି। ତେଣୁ ଏହାର ମୋ ପ୍ରତି ବିଚାର କରିବେ, ନିଶ୍ଚିତ ଭାବରେ ଏଟା ସୁଫଳ ହେବ ବୋଲି ମୋର ଆଶା।
ରାଜନାଥଙ୍କ କେନ୍ଦ୍ରୀୟ ଟିମ୍ ଚୟନ ପରେ ଓଡ଼ିଶା ପାଇଁ କେଭି ନିଜର ଟିମ୍ ଘୋଷଣା କରିବେ ବୋଲି କହିଛନ୍ତି। ତେବେ ପୂର୍ବତନ ସଭାପତିଙ୍କ ଦ୍ୱାରା ଦଳରୁ ନିଲମ୍ବିତ ହୋଇଥିବା ନେତା ଓ ସଦସ୍ୟଙ୍କୁ କନକ ଫେରାଇ ଆଣିଲେ ତାହା ଜୁଏଲଙ୍କ ଉପରେ କେଭିଙ୍କ ପ୍ରତିଶୋଧ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Kanak TV.